ବାଙ୍ଗଲାଦେଶରେ ହିନ୍ଦୁଙ୍କ ପ୍ରତି ହିଂସାକୁ ବିରୋଧ କରି ଆସିକା ବିଶ୍ବ ହିନ୍ଦୁ ପରିଷଦ, ଆର.ଏସ.ଏସ ଓ ବଜରଙ୍ଗୀ ଦଳ ମିଳିତ ଭାବେ ଏକ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ଏହି ପ୍ରତିବାଦ ଶୋଭାଯାତ୍ରା ଆସିକା ସହର ଉପକଣ୍ଠ ଟାଉନ ହଲଠାରୁ ବାହାରି ସହର ପରିକ୍ରମା କରିବା ପରେ ବସଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବାଙ୍ଗଲାଦେଶରେ ହିନ୍ଦୁଙ୍କ ପ୍ରତି ବଢ଼ି ଚାଲିଥିବା ନୃଶଂସତାକୁ ବନ୍ଦ କରିବା ପାଇଁ ଦାବି ଜୋର ଧରିଥିଲା।
ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ସେହି ହତ୍ୟାର ବିରୁଦ୍ଧରେ ଆମମାନେ ବାଧ୍ୟ ହୋଇ ଆଜି ଏକ ଶୋଭାଯାତ୍ରା ଆରମ୍ଭ କରିଛୁ। ବାଂଲାଦେଶୀମାନେ ଆମ ଭାରତବର୍ଷରୁ ନିଶ୍ଚିତ ଭାବେ ହଟିଯିବାକୁ ପଡ଼ିବ, ନତୁବା ଆମର ହିନ୍ଦୁ ଏକତାରେ ବ୍ୟାଘାତ ସୃଷ୍ଟି ହୁଏ। ଆମମାନଙ୍କର ଏକତା ମନୋଭାବ ସୃଷ୍ଟି କରିବା ପାଇଁ ଆଜି ଏହି ଶୋଭାଯାତ୍ରା।
ଆ ଭିତରେ ବହୁତ ପ୍ରକାର ଜିନିଷ ଆସ୍କାରେ ହେଉଛି, ତାକୁ ନେଇକରି ଆମେ ବହୁତ ଥର ପ୍ରତିବାଦ ବି କରିଛୁ, ମେମୋରାଣ୍ଡମ୍ ବି ଦିଆହେଇଛି, ତହସିଲଦାରଙ୍କ ପାଖରେ ବି ଦିଆହେଇଛି, ରାଜ୍ୟପାଳଙ୍କୁ ବି ପଠାହେଇଛି, କିନ୍ତୁ ତାର କୌଣସି ପ୍ରକାର ଆକ୍ସନ୍ ହେଇପାରୁନି। ଏଥିପାଇଁ ବୋଲିରି ଯେତେ ଦିନ ପର୍ଯ୍ୟନ୍ତ ହିନ୍ଦୁ ଜାଗ୍ରତ ହେଇନାହାନ୍ତି, ଯୋ ଯୋ ଏରିଆରେ ହିନ୍ଦୁ ଜାଗ୍ରତ ହେଇନାହାନ୍ତି, ଯୋ ଯୋ ଏରିଆରେ ବାଂଲାଦେଶୀମାନେ ଅଛନ୍ତି, ଆମେ ସମସ୍ତେ ମିଶିକିରି ଯଦି ସବୁ ବା ସବୁ ହିନ୍ଦୁ ଭାଇ ଏକତା ହେବା, ସମସ୍ତେ ମିଶିକିରି ଯଦି ତା ପାଇଁ ଆମେ ଲଢ଼େଇ କରିବା, ତାହେଲେ ତାଙ୍କୁ ଆମେ ଏଇ ଜାଗାରୁ କାଢ଼ିପାରିବା।
ଆସିକା ସହର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଚିହ୍ନଟ କରି ସେମାନଙ୍କୁ ବିତାଡ଼ିତ କରିବା ପାଇଁ ସ୍ଲୋଗାନ ଦିଆଯାଇଥିଲା। ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ପ୍ରତିବାଦ କରାଯାଇଥିଲା। ଶେଷରେ ଆସିକା ବସଷ୍ଟାଣ୍ଡ ମୁଖ୍ୟ ଛକଠାରେ ବାଂଲାଦେଶର ରାଷ୍ଟ୍ରପତି ମହମ୍ମଦ ୟୁନୁସଙ୍କ କୁଶପୁତ୍ତଳିକା ଦାହ କରାଯାଇ ପ୍ରତିବାଦ କରାଯାଇଥିଲା।
ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଆଜି ଆମେ ବାଧ୍ୟ ହୋଇକି କହୁଛୁ ଯେ ହିନ୍ଦୁ ରାଷ୍ଟ୍ର ଭାରତ ହେବା ପାଇଁ ଯାହା ଦରକାର ଅଛି, ସରକାରଙ୍କ ପାଖରେ ଆମର ଅନୁରୋଧ ହେବ, ଯାହା ଦରକାର ଅଛି ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଆମର ଆବଶ୍ୟକତା ଅଛି। କାହିଁକି ଅଳ୍ପସଂଖ୍ୟକ ହିନ୍ଦୁ ପାକିସ୍ତାନ ହୁଅନ୍ତୁ, ବାଂଲାଦେଶ ଆଜି ମରଣ ଯନ୍ତ୍ରଣାରେ ଅଛନ୍ତି। ତେଣୁ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ଆମେ ହିନ୍ଦୁ ଭାଇମାନେ ଜାଗ୍ରତ ହୋଇ ଆଜି ହେଇଛୁ ଯେ ହିନ୍ଦୁକୁ ଯେଉଁ ମରା ହେଉଛି ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ଭାରତବର୍ଷ ଯେଉଁମାନେ ମୁସଲିମ ଅଛନ୍ତି, ସେମାନେ ବାଂଲାଦେଶୀମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ସରକାରଙ୍କ ପାଖରେ ପାୱାର ଅଛି। ଆଜି ଭାରତବର୍ଷ କି ଓଡ଼ିଶା ସରକାର ସମସ୍ତେ ବିଜେପି ଦଳ କି ଆମ ଆଭିମୁଖ୍ୟ ଦଳରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ କିଭଳି ଭାବେ ଏଠି ଯେଉଁମାନେ ବାଂଲାଦେଶୀ ଅଛନ୍ତି ତାଙ୍କୁ ଉଚ୍ଛେଦ କରାଯାଉ।
ଏହି କାର୍ଯ୍ୟକ୍ରମରେ ବିଶ୍ବ ହିନ୍ଦୁ ପରିଷଦ ନଗର ସଭାପତି ବିମ୍ବାଧର ପାତ୍ର, ନଗର ଉପସଭାପତି ଯୋଗେନ୍ଦ୍ରନାଥ ପ୍ରଧାନ, ନଗର ସମ୍ପାଦକ ନାରାୟଣ ରଥ, ଆର.ଏସ.ଏସ ଜିଲ୍ଲାସ୍ତରୀୟ ବିମର୍ଶ ସଂଯୋଜକ ଶିବରାମ ମହାରଣା, ଆର.ଏସ.ଏସ ସଦସ୍ୟ ନାଗେଶ୍ୱର ପାତ୍ରଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୁନାକଥା ନ୍ୟୁଜ୍।